କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ନାଉପୁରା ଗାଁରୁ ଜବତ ହେଲା 1 କ୍ୱିଣ୍ଟାଲରୁ ଅଧିକ ଚୋରା ଗଞ୍ଜେଇ। ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ସମେତ ଭଦ୍ରକ, ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ତେବେ ଚଢ଼ାଉ ସମୟରେ କାହ୍ନୁ ଜେନା ଘରେ ଉପସ୍ଥିତ ନଥିବାରୁ ତାଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭା ଜେନାଙ୍କୁ ଅବକାରୀ ବିଭାଗ ଗିରଫ କରିଛି।
କାହ୍ନୁ ଜେନା ଘର ରେଡ୍ କରିବାରେ 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛୁ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ। କାହ୍ନୁ ଜେନା ବର୍ତ୍ତମାନ ଅବସ୍କାଣ୍ଡେଡ଼ ଅଛି। ତାର ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ଜେନାକୁ ଗିରଫ କରିଛୁ। ଆଉ ଏଇ ଜିନିଷକୁ ନେଇ, ସିଜ୍ ପ୍ରପର୍ଟି ସବୁ ନେଇକି ଆମେ ତାର ସ୍ତ୍ରୀ ସ୍ୱର୍ଣ୍ଣପ୍ରଭାକୁ ନେଇକି କୋର୍ଟରେ NDPS ଆକ୍ଟରେ ଫରୱାର୍ଡ଼ କରିବା ପାଇଁ ବର୍ତ୍ତମାନ ଆମେ ଏଇଠୁ ଛାଡ଼ିଲୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୁନ୍ନା ସିଂ। ମୁନ୍ନା, ଏତେ ପରିମାଣର ଗଞ୍ଜେଇ କୋଉଠୁ ଆସିଲା, କୋଉଠିକି ଚାଲାଣ ହେଇଥାନ୍ତା, କ'ଣ ସୂଚନା ଦେଉଛି ପୋଲିସ?
ହଁ ପୂଜା, ଯାହା ଆମ ପାଖରେ ସୂଚନା ଅଛି, ଅନେକ ଥର ସେଇ ଅଞ୍ଚଳରୁ ଗଞ୍ଜେଇ ଧରା ହେଇଛି। ଏଇଟା ଆନନ୍ଦପୁର ଅବକାରୀ ବିଭାଗ ଆଉ ପୋଲିସର ନାକ ତଳେ ବେପାର ଚାଲେ। ପ୍ରତ୍ୟେକ ମାସ ଏମିତି ଯଦି 1.5 କ୍ୱିଣ୍ଟାଲ ଲେଖେ ଗଞ୍ଜେଇ ଚାଲେ, ତାହେଲେ ଏଇଟା ଅବାଧରେ ଚାଲିଛି। ସେ ସମ୍ପର୍କରେ କୌଣସି ସୂଚନା କିମ୍ବା ଟେର ପାଉନଥିଲା ଅବକାରୀ ବିଭାଗ କିମ୍ବା ପୋଲିସ। କଟକରୁ ଗୋଟେ ଫ୍ଲାଇଂ ସ୍କ୍ୱାଡ ଆସୁଛି, ଭଦ୍ରକ ଆଉ ବାଲେଶ୍ୱରର ଅବକାରୀ ଅଧିକାରୀମାନଙ୍କୁ ନେଇକି ରେଡ୍ କରୁଛି ଆଉ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରୁଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ବଡ କଥା। ଏଇଟାରେ ଗୋଟେ କନ୍ଧମାଳ ଉପାନ୍ତ ଅଞ୍ଚଳର ଗୋଟେ ଲିଙ୍କ ଅଛି ବୋଲି ଆମକୁ ଯାହା ସୂଚନା ଅଛି, କିନ୍ତୁ ସେ ଆଧାରଟା ବର୍ତ୍ତମାନ ସାମ୍ନାକୁ ଆସିନି। କିନ୍ତୁ ଏଇ ଲିଙ୍କଟାକୁ ଧରାଗଲେ ବହୁତ ଅନେକ ରହସ୍ୟ ପଦାରେ ପଡିବ ବୋଲି ଯାହା ସୂଚନା ଅଛି। ପୂଜା।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମୁନ୍ନା ସିଂ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 1 କ୍ୱିଣ୍ଟାଲରୁ ଅଧିକ ଚୋରା ଗଞ୍ଜେଇ ଜବତ କରାଯାଇଛି। ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ସମେତ ଭଦ୍ରକ, ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ଉ କରାଯାଇଥିଲା, ଯାହାଫଳରେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି।